ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସେୟାର କରିବି ପାଳଙ୍ଗ ଶାଗର ଗୋଟେ ରେସିପି, ଆଳୁ ପାଳଙ୍ଗ ଶାଗ ତରକାରୀ। ଯଦି ମୋ ରେସିପିଟି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ହେଇଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ସେୟାର ବି କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ପାଳଙ୍ଗ ଆଳୁ ତରକାରୀ ପାଇଁ ଏଇଠି ମୁଁ ନେଇଯାଇଛି ଆବଶ୍ୟକ ସାମଗ୍ରୀ। ଏଇଠି ମୁଁ ପାଳଙ୍ଗ ଶାଗକୁ ଧୋଇକି କାଟିକି ରଖିଦେଇଛି। ଏଇଠି 2ଟା ଆଳୁକୁ ମୁଁ କାଟିକି ରଖିଦେଇଛି। ଏଇଠି ଗୋଟେ ପିଆଜ, ଏଇଠି ଶୁଖିଲା ଲଙ୍କା, କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଜିରା, ଗରମ ମସଲା, ଧନିଆ ପାଉଡ଼ର, ତେଲ, ଏଠି ଲୁଣ, 2ଟା ଟମାଟୋ, ଅଦା ରସୁଣ ଛେଚିକି ନେଇଯାଇଛି ଗୋଟେ ଚାମଚ। ଏଇଠି ନେଇଯାଇଛି ମୁଁ ହିଙ୍ଗ। ଏଠି ଆମେ କଡ଼େଇରେ ଏବେ ତେଲ ପକାଇଦେଲେ। ଏଇଠି ଆମେ ଆଳୁକୁ ଫ୍ରାଏ କରିନେବା। ଆଳୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିବା। ଏଇଠି ଆମର ଆଳୁ ଫ୍ରାଏ ହେଇଗଲାଣି, ଏବେ ଆମେ ବାହାର କରିନେବା। ଏବେ ଏଇଠି ଆମେ ସେ ସେମ୍ କଡ଼େଇରେ ହିଁ ଜିରା ପକେଇଦେଲେ। ଏଠି ଶୁଖିଲା ଲଙ୍କା, ହିଙ୍ଗ, ପିଆଜ, ଏବେ ଏଠି ଆମେ ଅଦା ରସୁଣ ନେଇଥିଲେ ଛେଚିକି ପକେଇଦେଲେ। ଏବେ ଏଠି ଆମେ ଟମାଟୋ ପକେଇଦେଲେ। ଏବେ ଲୁଣ ପକେଇଦେଲେ। ଏବେ ଏଇଠି ସବୁ ସ୍ପାଇସେସ୍ ଆଡ଼୍ କରିଦେବା। ଏବେ ଏଇଠି ଟିକେ ଏହିପରି ଚଲେଇବା, ଟମାଟୋ ସଫ୍ଟ ହେଲା ଯାଏଁ। ଏବେ ଆମେ ଏଇଠି ଶାଗ ଆଡ଼୍ କରିଦେଲେ, ଫ୍ରାଏଡ଼ କରି ନେଇଥିଲେ ଆଳୁ ଆଡ଼୍ କରିଦେଲେ। ମିକ୍ସ କରିଦେବା। ଏବେ ଏଇଠି ଆମେ କୁକ୍ ହେବା ପାଇଁ କଭର ଦେଇଦେଲେ। ଏବେ ଏଇଠି ଆଉ ଟିକେ ହେବ, ଏଗେନ୍ ଆମେ କଭର ଦେଇଦେବା। ଏଇଠି ଆମର ହେଇଯାଇଛି ଆଳୁ ପାଳଙ୍ଗ ତରକାରୀ। ଆପଣ ଯଦି ଗ୍ରେଭି ରଖିବାକୁ ଚାହାନ୍ତି, ଏଇଠି ଆମେ ଅଳ୍ପ ଟିକେ ପାଣି ଦେଇଦେବା, ହାଫ୍ କପ୍। ଏବେ ଏଠି 2-3 ମିନିଟ୍ ପାଇଁ ଆମେ ହେବାକୁ ଦେବା, ଆଉ କଭର ଦେବାନି। ଏଠି ଆମର ରେଡ଼ି ହେଇଯାଇଛି ଏବେ ପାଳଙ୍ଗ ଆଳୁ ତରକାରୀ।
ଏବେ ଆମେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଏଇଠି ମୁଁ ସର୍ଭିଂ ପ୍ଲେଟ୍କୁ ବାହାର କରି ନେଇଛି ପାଳଙ୍ଗ ଆଳୁ ତରକାରୀ। ବହୁତ ହି ହେଲ୍ଦି ରେସିପି, ଆପଣ ବି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଆଉ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ। ରହୁଛି, thank you.